ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ ତରଫରୁ ରକ୍ତଦାନ ଶିବିର। କରୋନା ସଂକ୍ରମଣ ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତ ଭଣ୍ଡାର ଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ଏପରି ସମୟରେ ରକ୍ତର ଆବଶ୍ୟକ କରୁଥିବା ରୋଗୀ ଯେପରି ହଇରାଣ ଓ ଅସୁବିଧା ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲଠାରେ ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରବୀନ୍ଦ୍ରନାଥ ଯୋଶୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ। ଆମର ଆଜି ଗୋଟେ ପବିତ୍ର ଦିବସ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଆଜି ରକ୍ତଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଆମର ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ପାଣିଗ୍ରାହୀ, ଆମର ସ୍ଥାନୀୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ବିଓ ଉପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତ ଶିକ୍ଷକ ଖୁସିର ସହିତ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ଲକଡାଉନ ପରିସ୍ଥିତି ଅଛି। ଏଭଳି ସ୍ଥିତିରେ ଲୋକ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି, ରକ୍ତ ଦେବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଯେମିତି ଲୋକ ରକ୍ତ ଅଭାବରେ କି ହଇରାଣ ନ ହୁଅନ୍ତୁ, କାହାର ଜୀବନ ହାନି ନ ହେଉ, ସେଥିପାଇଁ ଆମେ ଶିକ୍ଷକ ସମାଜ ସମାଜ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଭଳି ଶିବିର ଆମେ ପ୍ରତିବର୍ଷ ଆୟୋଜନ କରିବାର ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହେଇକି ଆମେ ରକ୍ତଦାନ କରିବାର ସଂକଳ୍ପ ନେଇଛୁ। ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖିକି, କୋଭିଡ଼-19ର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ତାକୁ ଆଖି ଆଗରେ ରଖି ଆମେ ଏଇ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।